ଏଇ ଆଶା ରଖିବା ଏ ଅବସରରେ। ନିଶ୍ଚିତ ଭାବରେ ଗୋଟେ ବିଗତ 24 ବର୍ଷରେ ସରକାର ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛନ୍ତି। 24 ବର୍ଷ ସରକାରର ପତନ ଘଟିଛି। ଆମ ରାଜ୍ୟ ସରକାର, ଆମ ବିରୋଧୀ ଦଳ, ଆମର ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ସକାରାତ୍ମକର ସହିତ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରନ୍ତୁ। 24 ବର୍ଷ ସରକାର ଯିଏ ଥିଲେ, ସିଏ ଆସିକି ବିରୋଧୀ ଦଳରେ ଆବିର୍ଭାବ ହେଇଛନ୍ତି। କଂଗ୍ରେସ ମଧ୍ୟ ପୂର୍ବାପେକ୍ଷା ଅଧିକ ଆସନ ପାଇଛି। ଆଶା କରିବା ନିଶ୍ଚିତ ଭାବରେ ଜନସାଧାରଣ ଅଦିନିଆ ବର୍ଷାରେ ଆମର ଚାଷୀର ମେରୁଦଣ୍ଡ, ମେରୁହାଡ଼ ଭାଙ୍ଗି ଯାଇଛି। ଆମେ ସମସ୍ତେ ଚେଷ୍ଟା କରିବା, ଜନସାଧାରଣଙ୍କ ବିକାଶ ତ ପ୍ରକ୍ରିୟା ଜାରି ରହିବ। ରାଜ୍ୟ ସରକାର ତ ତାଙ୍କର କାର୍ଯ୍ୟକ୍ରମ କରିବେ, କେନ୍ଦ୍ର ସରକାର ବି କରିବେ। ସାଧାରଣଙ୍କ ସ୍ୱାର୍ଥ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଲୋକଙ୍କର ସୁବିଧା ହେବ। ଦେଖନ୍ତୁ, ବିଗତ ଯେଉଁ ବର୍ଷ ଗଲା ବେଳକୁ ବହୁତ ଦୁଃଖ ଦେଇକରି ଯାଇଛି। ଆମର ଚାଷୀମାନେ ହନ୍ତସନ୍ତ ହଉ, କିନ୍ତୁ ଯେପରି ସମାଜର ଯିଏ ଅଭିନ୍ନ ଅଙ୍ଗ ଭାବରେ, ଯାହାଦ୍ୱାରା ସମାଜର ଚିନ୍ତା ଅସମ୍ଭବ, ସେଇ ଚାଷୀ ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବେ ହେଇଯାଇଛି। ଗୋଟେ ଜୀବନ ବି ତାଟକାରେ ଚାଲିଯାଇଛି। ତେଣୁ ଏଭଳି ପରିସ୍ଥିତିରେ ସାତଟି, ଏଭଳି ଅନେକ ଜୀବନ ଯାଉଛି ଚାଷର ଫସଲକୁ ନେଇକରି, ଫସଲ ଉଜୁଡ଼ାକୁ ନେଇକରି। ତେଣୁ ରାଜ୍ୟ ସରକାର ଚିରାଚରିତ କେବଳ ଯେ ଧର୍ମକୁ ଆଖିଠାର ଭଳି ସହାୟତା ଦେଇଦେଲେ ସେମାନଙ୍କୁ ହେବ ନାହିଁ। ସେମାନଙ୍କର ସାମଗ୍ରିକ ଯେଉଁ କ୍ଷତିଟା ହେଇଛି, ବର୍ଷ ଯାକର ପରିଶ୍ରମ ନଷ୍ଟ ହୋଇଯାଇଛି, ଉଜୁଡ଼ି ଯାଇଛି ସେମାନଙ୍କର ସଂସାର। ସ୍ଥଳ ମଧ୍ୟ ଋଣ ଛାଡ଼ କରନ୍ତୁ। ତାର ମୁଣ୍ଡ ଉପରେ ଯେଉଁ ଋଣ, ଲକ୍ଷେ ଟଙ୍କାର ଫସଲ ତାର ଉଜୁଡ଼ି ଯାଇଛି, ସେ ଲକ୍ଷେ ଟଙ୍କା କେମିତି ସୁଝିବ? ତାଟକାରେ ତାର ଜୀବନ ପଳାଉଛି। ଲୋକ ଆତ୍ମହତ୍ୟା କରିବାକୁ, ଆତ୍ମହତ୍ୟା ପ୍ରବଣତା ବଢ଼ିଛି। ନିୟମରୁ ବାହାରକୁ ଆସିକରି ରାଜ୍ୟର ଚାଷୀମାନଙ୍କୁ ଯେମିତି ଅଧିକରୁ ଅଧିକ ସହାୟତା ଦେଇହେବ, କାରଣ ଚାଷ ବିନା ଆମ ସମାଜ ବଞ୍ଚିବା ଅବଶ୍ୟ ଅସମ୍ଭବ। ଆମେ ଏଇଠି ପକେଟରେ ପଇସା ଅଛି, ଚାଉଳ କିଣିକିରି ଖାଇଦେଉଛେ, ହେଲେ ବିରୋଧୀ ଦଳ ମଧ୍ୟ ଚାଷୀ ପ୍ରତି ସମବେଦନଶୀଳ ହେଇକରି, ଯେପରି ଚିରାଚରିତ ସହାୟତା ବ୍ୟବସ୍ଥାକୁ ଆବଶ୍ୟକ ସ୍ଥଳେ ଆଇନରେ ସଂଶୋଧନ କରାଯାଉ। ଚାଷୀକୁ ଫସଲ ପାଇଁ ବିହନ, ଉନ୍ନତ ବିହନ, ଉନ୍ନତ ସାର, ଚାଉଳ ଗଣ୍ଡାକ ତିଆରି କରୁଥିବା, ଉତ୍ପାଦନ କରୁଥିବା ଚାଷୀ କେତେ ଯେ ବର୍ଷ ତମାମ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇକରି ଫସଲ ଉପୁଜାଉଛି ତାର, ସେ ଦିଗକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଏବଂ ଆବଶ୍ୟକ ସ୍ଥଳେ ଋଣ ଯଦି ଦରକାର ପଡ଼େ ମଧ୍ୟ ଆମେ ଶିଳ୍ପପତିମାନଙ୍କୁ ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ କରିଦେଉଛୁ। ଚାଷୀକୁ ବିପତ୍ତିରୁ ରକ୍ଷା କରିବା ପାଇଁ, ଚାଷୀଙ୍କ ପାଇଁ ନିହାତି ଭାବରେ ରାଜ୍ୟ ସରକାର ଆବଶ୍ୟକ ଚାଷୀଙ୍କ ଭିତରେ। ଏଇଟା ଆଜିର ନୁହଁ, ବିଗତ ଦିନର ମଧ୍ୟ ସେଦିନ ସେ ସମୟ ଚାଲିଥିଲା। ତେଣୁ ବର୍ତ୍ତମାନ ଏନଫ୍ is enough. ଚାଷୀ ପାଇଁ ସମସ୍ତେ ସମ୍ବେଦନଶୀଳ ହେଇକରି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.